ଆଜି ବାପାଙ୍କର ସେଇ ଅମୂଲ୍ୟ କଥାଟି ମନେ ପଡ଼େ। ବାପା ଯେବେ କହୁଥିଲେ, "ପୁଅରେ, ତୁ ବଡ଼ ହେଇଯା ଏବଂ ତତେ ମୁଁ ହିରୋ କରିବି।" କିନ୍ତୁ ବାପା ଆଜି ହିରୋ କରିବାକୁ ନାହାନ୍ତି। ବାପାଙ୍କୁ ଝୁରି ହେଉଛନ୍ତି ବଡ଼ ପୁଅ ସାଇ। ସାଇ ଏବେ ବାପାଙ୍କୁ ଝୁରି ହେଉଛନ୍ତି ଖୁବ୍। ଫଟୋ ପାଖରେ ଧରି ବାପାଙ୍କୁ ଝୁରୁଛନ୍ତି ଏବଂ ବାପାଙ୍କୁ ଫେରି ଆସିବା ପାଇଁ କହୁଛନ୍ତି। ତେବେ ସାଇ ନିଜେ ନିଜେ ମୁଖାଗ୍ନି ନିଜ ହାତରେ ଦେଇଛନ୍ତି ବାପାଙ୍କୁ, କିନ୍ତୁ ସାଇଙ୍କ ମନ ବୁଝୁନି ଏବଂ ସେ ଭାବୁଛନ୍ତି ବାପା ପୁଣି ଫେରିବେ ଏବଂ ତାଙ୍କୁ ଦେଇଥିବା ପ୍ରତିଶ୍ରୁତିର ପାଳନ କରିବେ। କିଏ ବା କହିବ ଅବୁଝା ମନକୁ ଯେ ପିଣ୍ଟୁ ନନ୍ଦ ଆଉ ଫେରିବେ ନାହିଁ। ଓଡ଼ିଆ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମନକୁ ବୁଝେଇ ପାରୁନାହାନ୍ତି ବଡ଼ ପୁଅ ସାଇ। ସାଇଙ୍କୁ ଏବେ ବି ଲାଗୁଛି ବାପା ଫେରିବେ ଏବଂ ତାଙ୍କ ଦେଇଥିବା ପ୍ରତିଶ୍ରୁତି ପାଳନ କରିବେ, କାହିଁକିନା ବାପାଙ୍କ ସହିତ ପୁରା ସଂଶ୍ଳିଷ୍ଟ ଥିଲେ ସାଇ। ସାନ ପୁଅକୁ ନେଇଯାଇଥିଲେ ମା ଅବଶ୍ୟ, କିନ୍ତୁ ବଡ଼ ପୁଅ ସାଇ ରହିଯାଇଥିଲା ବାପାଙ୍କ କତିରେ। ବାପାଙ୍କର ସୁଖ ଦୁଃଖ ଏବଂ ବାପାଙ୍କ ସହିତ ସମସ୍ତ ସମୟ ବିତାଉଥିଲା ସାଇ। ବାପା ମା ହୋଇ ତାକୁ ସମସ୍ତ ସ୍ନେହ ମଧ୍ୟ ଦେଉଥିଲେ, ସମସ୍ତ ଅଳି ଅଝଟି ପାଳନ କରୁଥିଲେ। ଯେବେ ବାପାଙ୍କୁ ହରେଇଛି ସାଇ, ତେବେ ଏକାକୀ ହେଇଯାଇଛି, କାହିଁକିନା ମା କତିରେ ଥିଲେ ବି ମାଆଙ୍କ ସହିତ ଏତେ ସଂଶ୍ଳିଷ୍ଟ ନଥିଲା ସାଇ, କାହିଁକିନା ବାପାଙ୍କ କତିରେ ଭୁବନେଶ୍ୱରରେ ରହୁଥିଲା ସାଇ ଏବଂ ସାନ ଭାଇ ଜମ୍ମୁରେ ମାଆଙ୍କ କତିରେ ରହୁଥିଲା। ସେଥିପାଇଁ ତ ବାପାଙ୍କ ସହିତ ବହୁତ ଲଗାବ ଅଛି ସାଇର। ଏବଂ ବାପାଙ୍କ ମୃତ୍ୟୁ ପରେ ସାଇ ଏବେ ଫଟୋ ପାଖରେ ବାପାଙ୍କୁ ଝୁରି ଝୁରି ଘୁମୁରି ଘୁମୁରି କାନ୍ଦୁଛି, କାହାକୁ କହିପାରୁନି କି ଦେଖେଇ ପାରୁନି। ତେବେ ପିଣ୍ଟୁ ନନ୍ଦ ଜଣେ କିମ୍ବଦନ୍ତୀ ଅଭିନେତା ଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା।